ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଓଡ଼ିଆ ଟେକ୍ସଟରୁ ଓଡ଼ିଆ ଭଏସ୍କୁ କନଭର୍ଟ କରିବା, ଭିଡ଼ିଓ ବନେଇବେ, ଠିକ୍ ଅଛି। ତ ଯେଉଁ ଭାଇମାନେ ଭଉଣୀମାନେ ଭାବୁଛନ୍ତି କି ଆମେ ରେକର୍ଡ଼ିଂ କରିପାରିବୁନି, କେମିତି ଏଡ଼ିଟିଂ କରାଯାଏ ଏଡ଼ିଟିଂ କରିପାରିବୁନି, କିନ୍ତୁ ନ୍ୟୁଜ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ କିମ୍ବା ଆଉ ଯେକୌଣସି ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଭଏସ୍ ଓଭର କରିପାରିବୁନି, ନର୍ଭସ୍ ଲାଗୁଛି କି ଆମେ ଏଡ଼ିଟିଂ ଶିଖିନୁ, ଠିକ୍ ଅଛି। ତ ସେଇ ଭାଇ ଭଉଣୀମାନେ ଚାହୁଁଥିବେ କି ଆମକୁ ଏମିତି ଗୋଟେ, ଆଜି ତ ଆଜିକାଲି AI technology ଆସିଛି, ତ ସେଇ ଭାଇ ଭଉଣୀମାନେ ଭାବୁଥିବେ କି ଏମିତି କିଛି ଉପାୟ ଯଦି ମିଳିଯାଆନ୍ତା ଯେଉଁଥିରେ ମାନେ ଓଡ଼ିଆ ଟେକ୍ସଟ ଆମେ କପି କରିକି ପେଷ୍ଟ କରିବୁ ଆଉ ଅଡ଼ିଓରେ ସିଏ କନଭର୍ଟ ହେଇଯିବ, ଆମେ ତାକୁ ୟୁଜ୍ କରିକି ଭିଡ଼ିଓ ବନେଇବୁ, ଠିକ୍ ଅଛି। ତ ଯଦି ନ୍ୟୁଜ୍ ଭିଡ଼ିଓ ଆପଣ ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଆଉ ଯେକୌଣସି ଭିଡ଼ିଓ ବି ହେଉ AI voice ମାଧ୍ୟମରେ, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଓଡ଼ିଆ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିକି ଆପଣ ନ୍ୟୁଜ୍ ଭିଡ଼ିଓ ହେଉ କିମ୍ବା ଆଉ ଯେକୌଣସି ଭିଡ଼ିଓ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ବନେଇ ପାରିବେ, ଠିକ୍ ଅଛି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ? କ୍ରୋମ୍ ଆପ୍ସକୁ ଓପେନ୍ କରିବେ। ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇଣ୍ଡିଆନ୍ TTS, Indian ତାପରେ ସ୍ପେସ୍ TTS search କରିବେ। ପୁରାପୁରି ଉପରେ ଯେଉଁ ୱେବସାଇଟ୍ଟା ଆସିବ, ତାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ପୁରାପୁରି ତଳେ ଆପଣ ଦେଖିପାରୁଥିବେ ସାଇନ୍ ଅପ୍ ଲେଖା ହେଇଛି, ତାପରେ ଲଗ୍ଇନ୍। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସାଇନ୍ ଅପ୍ରେ କ୍ଲିକ୍ କରିକି ଗୋଟେ ଆକାଉଣ୍ଟ ତିଆରି କରିବେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ଇମେଲ୍ ID ତାପରେ ପାସୱାର୍ଡ଼ ଏଣ୍ଟର କରିକି ଆପଣ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ପ୍ରଥମେ ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣଙ୍କୁ ସାଇନ୍ ଅପ୍ କରିକି ଦେଖେଇବି। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପୁରାପୁରି ଉପରେ ଦେଖନ୍ତୁ, ନେମ୍ ଲେଖା ହେଇଛି। ଏଠି ଆପଣ ଯେକୌଣସି ନାଁ ଏଠି ଏଣ୍ଟର କରିଦେବେ। ତାପରେ ୟୁଜର୍ ନେମ୍, ଠିକ୍ ଅଛି। ତାପରେ ଏଠି ପାସୱାର୍ଡ଼ ଗୋଟେ ଆପଣ ଏଣ୍ଟର କରିବେ। ଯେଉଁ ପାସୱାର୍ଡ଼ଟାକୁ ଏଣ୍ଟର କଲେ, ସେହି ପାସୱାର୍ଡ଼ଟାକୁ ଆଉ ଥରେ ରି ଏଣ୍ଟର କରିବେ। ଦେଖନ୍ତୁ, ଭେରିଫାଏ ପାସୱାର୍ଡ଼ ଲେଖା ହେଇଛି, ସେଥିରେ ଆଉ ଥରେ ସେଇ ପାସୱାର୍ଡ଼ଟାକୁ ଏଣ୍ଟର କରିବେ ଭେରିଫାଏ ପାଇଁ। ତାପରେ ଏଠି ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଏଠି କମ୍ପାନୀ ନାଁରେ କିଛି ନ ଲେଖିଲେ ବି ଚଳିବ, ସେଇଟା କମ୍ପଲସରି ନୁହେଁ। ୱେବସାଇଟ୍ରେ ବି କିଛି ବି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବନି, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ଟ ପ୍ଲାନ୍। ସେ ପ୍ଲାନ୍ରେ ଆପଣ କ'ଣ କରିବେ, ମାନେ ଗୋଟେ ହିଁ ଅପସନ୍ ଅଛି ଫ୍ରି, ତ ସେଇ ଫ୍ରିଟା ହିଁ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି "I agree to the terms and conditions" ଏମିତି ଲେଖା ହେଇଛି, ତାକୁ ଆପଣ ଚେକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ କରିକି ଗୋଟେ ଗୋଟେ କରିକି ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁକିଛି ଏଠି ଫିଲ୍ କଲି, ଠିକ୍ ଅଛି। ତ ପ୍ରାଇଭେସି ପାଇଁ ମୁଁ ଏଠି ବ୍ଲୁର୍ କରିଦେଇଛି। ତାପରେ ଦେଖନ୍ତୁ, ପୁରାପୁରି ତଳେ ଦେଖନ୍ତୁ, ମୁଁ ଏଠି "I agree to the terms and condition" ସେଇ ଚେକ୍ ବକ୍ସଟାକୁ ବି ମୁଁ ଚେକ୍ କରିଦେଇଛି, ଠିକ୍ ଅଛି। ତାପରେ ଏଇ ଯେଉଁ ରେଜିଷ୍ଟର ଅଛି, ଠିକ୍ ଅଛି, ସେଇ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଏଠି ଗୋଟେ ଏମିତି ପପଅପ୍ ଆସିବ। ଏଠି ଲେଖା ହେଇଛି, "Registration confirmation link has been sent to your email address." ଠିକ୍ ଅଛି। ଗୋଟେ କନଫର୍ମେସନ୍ ଲିଙ୍କଟା ଆପଣଙ୍କ ଇମେଲ୍ ଆଡ୍ରେସ୍କୁ ପଠାଯାଇଥିବ। ତ ମୁଁ ଏବେ ଆପଣଙ୍କୁ ମୋ ଇମେଲ୍ ଏଠି ଓକେରେ କ୍ଲିକ୍ କରିବି, ଠିକ୍ ଅଛି। ତାପରେ ମୁଁ ମୋ ଇମେଲ୍ରେ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୋ ଇମେଲ୍ଟାକୁ ଓପେନ୍ କଲି, ଠିକ୍ ଅଛି। ଏଠି ଯେଉଁ ଲୋଗୋ ଆଇକନ୍ଟା ଅଛି, ଆପଣଙ୍କର ଯଦି ଦୁଇ ତିନିଟା ଇମେଲ୍ ଆଡ୍ରେସ୍ ଅଛି, ଠିକ୍ ଅଛି, ପ୍ରଥମେ ଆପଣ ଦେଖିବେ ଯେଉଁ ଇମେଲ୍ ଆଡ୍ରେସ୍ଟା ଆପଣ ଦେଇଛନ୍ତି, ସେହି ଇମେଲ୍ ଆଡ୍ରେସ୍ଟା ଏଠି ଲଗ୍ଇନ୍ ହେଇକରି ଅଛି କି ନାହିଁ। ସେଇଥିପାଇଁ ଲୋଗୋ ଆଇକନ୍ରେ କ୍ଲିକ୍ କରିକି ପ୍ରଥମେ ଦେଖିଦେବେ, ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ଟା ଦେଇଛନ୍ତି, ସେହି ଇମେଲ୍ ଆଡ୍ରେସ୍ଟା ଲଗ୍ଇନ୍ ହେଇକରି ଅଛି କି ନାହିଁ। ଯଦି ଲଗ୍ଇନ୍ ହେଇନଥିବ, ଆପଣ ଲଗ୍ଇନ୍ କରିବେ, ଠିକ୍ ଅଛି। ମୋର ଅଲରେଡ଼ି ଲଗ୍ଇନ୍ ହେଇକରି ଅଛି। ତ ଏଠି ଦେଖନ୍ତୁ, ପୁରାପୁରି ଉପରେ ଇଣ୍ଡିଆନ୍ TTS team ଦ୍ୱାରା ଗୋଟେ ଇମେଲ୍ ଆସିଛି, ତାକୁ ମୁଁ କ୍ଲିକ୍ କରୁଛି। ତାକୁ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏମିତି "Just one more step ahead" ଲେଖା ହେଇଛି, ତାପରେ କନଫର୍ମ ଲେଖା ହେଇଛି, ଠିକ୍ ଅଛି। ତ ମୁଁ ସେଇ କନଫର୍ମରେ କ୍ଲିକ୍ କରିବି। କନଫର୍ମରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, "Thank you, your email address is verified successfully, please click to continue." ଯେଉଁଠି ଲେଖା ହେଇଛି "ପ୍ଲିଜ୍ କ୍ଲିକ୍ ଟୁ କଣ୍ଟିନ୍ୟୁ", ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ୟୁଜର୍ ନେମ୍, ତାପରେ ଏଠି ପାସୱାର୍ଡ଼, ଠିକ୍ ଅଛି। ୟୁଜର୍ ନେମ୍ ପାଖରେ ଆପଣ ଇମେଲ୍ ଆଡ୍ରେସ୍ ଦେବେ। ତାପରେ ପାସୱାର୍ଡ଼ ପାଖରେ ଆପଣ ଯେଉଁ ପାସୱାର୍ଡ଼ଟା ଏଣ୍ଟର କରିଥିବେ, ସେଇ ପାସୱାର୍ଡ଼ଟାକୁ ଏଠି ପୁଟ୍ କରିକି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଣ୍ଟର କରିସାରିଲି। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଯେଉଁ ଦେଖିପାରୁଛନ୍ତି, କ୍ରିଏଟ୍ ଅଡ଼ିଓ ଫାଇଲ୍ ଲେଖା ହେଇଛି। ତା ତଳେ ଦେଖନ୍ତୁ, "Please enter your text here", ଏମିତି ଗୋଟେ ସ୍ପେସ୍ ଦିଆହେଇଛି, ଠିକ୍ ଅଛି। ତ ଏଇଠି ଆପଣ ଟେକ୍ସଟ ଇନପୁଟ୍ କରିବେ, ତାପରେ ତାକୁ ଭଏସ୍ରେ କନଭର୍ଟ କରିବେ।
ତା ପୂର୍ବରୁ ଯେଉଁ ଟେକ୍ସଟଟାକୁ ଅଡ଼ିଓରେ କନଭର୍ଟ କରିବାର ଅଛି, ମାନେ ଯଦି ଆପଣ ନ୍ୟୁଜ୍ ଟେକ୍ସଟଟାକୁ ଅଡ଼ିଓରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନ୍ୟୁଜ୍ଟାକୁ ପ୍ରଥମେ ଆପଣଙ୍କ ନୋଟ୍ସରେ ଆପଣ ଟାଇପ୍ କରିକି ଆଗରୁ ରଖିଦେଇଥିବେ, ଠିକ୍ ଅଛି। ତାପରେ ଏଠି କପି କରିକି ଏଠି ପେଷ୍ଟ କରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ମୋ ନୋଟ୍ ଆପ୍ସ ଓପେନ୍ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ନ୍ୟୁଜ୍ ଏଠି ଲେଖିଛି, ମାନେ ତାର ଟପିକ୍ ଲେଖିଛି, ମାନେ ହେଡ଼ଲାଇନ୍ସ ରିଲେଟେଡ଼ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ହେଡ଼ଲାଇନ୍ସ ନ୍ୟୁଜ୍ ଭିଡ଼ିଓ କେମିତି ବନେଇବେ, ଠିକ୍ ଅଛି। ସେଥିରେ ଆପଣ ନ୍ୟୁଜ୍ କେମିତି କଭର୍ କରିବେ, ପ୍ରଥମେ ହେଡ଼ଲାଇନ୍ସ ପଢ଼ିବେ। ହେଡ଼ଲାଇନ୍ସ ପଢ଼ିଲା ପରେ ତାର ଯେଉଁ ଡିଟେଲ୍ସ ଅଛି, ଅଳ୍ପ ଦୁଇଟା, ମାନେ ଗୋଟେ ଦୁଇଟା ସେଣ୍ଟେନ୍ସ ଆପଣ ପଢ଼ିବେ। ଏଇଭଳିଆ ମାନେ ହେଡ଼ଲାଇନ୍ସ ରିଲେଟେଡ଼ ଯଦି ଆପଣ ଭିଡ଼ିଓ ବନାଉଥିବେ, ନ୍ୟୁଜ୍ ଭିଡ଼ିଓ, ତାହେଲେ ଏଇଭଳିଆ ବନେଇବେ ବୋଲି ମୁଁ କହିଥିଲି। ତ ସେଇଭଳିଆ ଦେଖନ୍ତୁ, ମୁଁ ଏଠି ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 3 ଆଜି ପୁଣି ବଦଳାଇବ କକ୍ଷ, ଠିକ୍ ଅଛି। ଆପଣ ସ୍ପେଲିଂ ପୁରାପୁରି ଠିକ୍ଠାକ୍ ଲେଖିବେ, ଠିକ୍ ଅଛି। ତ ଆମେ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ଗୋଟେ ଗୋଟେ ଜାଗାରେ ଆମେ ରହି ରହି ପଢ଼ୁଛନ୍ତି, ଠିକ୍ ଅଛି। ତ ଯେହେତୁ ଏଇଟା AI ପଢ଼ିବ, ତ ତାକୁ ଆମେ ଯେମିତି ଟାଇପ୍ କରିଥିବା ସିଏ ସେମିତି ପଢ଼ିବ, ଠିକ୍ ଅଛି। ତ ମଝିରେ ମଝିରେ ଆପଣ ଯେଉଁଠି ଭାବୁଛନ୍ତି କି ଏହି ଜାଗାରେ AI stop ହଉ, ଟିକେ ରହିକିରି ପଢ଼ୁ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 3, ଏମିତି ମୁଁ ଏଠି ଟାଇପ୍ କରିଛି। ତାପରେ ଦେଖନ୍ତୁ, ଗୋଟେ କମା ରଖିଛି। ଯେଉଁଠି ମୁଁ କମା ଦେଇଛି, ସେଇଠି ସିଏ AI ଟିକେ ରହିବ, ତାପରେ ଆଉ ଥରେ ସିଏ ପଢ଼ିବ, ଠିକ୍ ଅଛି। ଆଜି ପୁଣି ବଦଳାଇବ କକ୍ଷ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ସ୍ପେଲିଂ ମିଷ୍ଟେକ୍ କରିଛି। ପୁନି, ମାନେ ପୁଣିଟାକୁ ମୁଁ ପୁନି ଲେଖିଦେଇଛି, ସିଏ ପୁନି ହିଁ ପଢ଼ିବ। ତ ପୁରାପୁରି ସ୍ପେଲିଂଟା ଆପଣ ଠିକ୍ଠାକ୍ ଲେଖିବେ, ଠିକ୍ ଅଛି। ମୁଁ ଏଠି ଆପଣଙ୍କୁ କରେକ୍ସନ୍ କରିକି ଦେଖାଉଛି। ସାଙ୍ଗମାନେ, ଏମିତି ପୁରାପୁରି ୱିଦାଉଟ୍ ମିଷ୍ଟେକ୍ରେ ଆପଣ ପୁରାପୁରି ଠିକ୍ଠାକ୍ ସ୍ପେଲିଂ କରିକି ଏଠି ଟାଇପ୍ କରିକି ରଖିଥିବେ, ଠିକ୍ ଅଛି। ଆଉ ଯେଉଁଠି ଯେଉଁଠି ଆପଣ ଭାବୁଛନ୍ତି କି AI ଟିକେ ରହିକି ପଢ଼ୁ, ସେଇ ଜାଗାରେ ଆପଣଙ୍କୁ କମା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଜୁଲାଇ 14ରେ ଉତ୍କ୍ଷେପିତ ଚନ୍ଦ୍ରଯାନ 3, ତାପରେ ଆଉ ଥରେ ମୁଁ କମା ଦେଇଦେଇଛି। ଉତ୍କ୍ଷେପିତ ମାନେ ଯେଉଁଠି ହଣନ୍ତ ଲାଗିବା କଥା, ସେଇଠି ଆପଣ ହଣନ୍ତ ଦେବେ। ପୁରାପୁରି ମାନେ ସ୍ପେଲିଂଟା ପୁରାପୁରି ଠିକ୍ଠାକ୍ ଆପଣ ଲେଖିବେ, ହେଲେ ଯାଇ AI ତାକୁ ଠିକ୍ରେ ପଢ଼ିବ, ନାଇଁ ତ ଭୁଲ ଭାଲ ପଢ଼ିଦେବ, ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା କପି କରିବି, ଠିକ୍ ଅଛି। କପି କରିକି ଆପଣଙ୍କୁ ମୁଁ ପେଷ୍ଟ କରିକି ଦେଖାଉଛି। ଏଠି ମୁଁ କପି କଲି, ତାପରେ ୱେବସାଇଟ୍କୁ ଯିବେ। ଏଠି ଯେଉଁ ଅଛି "ପ୍ଲିଜ୍ ଏଣ୍ଟର your text", ତା ଉପରେ କ୍ଲିକ୍ କରିକି ଏଠି ଆପଣ ପେଷ୍ଟ କରିବେ, ଠିକ୍ ଅଛି। ମୁଁ ପେଷ୍ଟ କଲି। ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ପେଷ୍ଟ କଲି, ଠିକ୍ ଅଛି। ତ ଆଉ ଗୋଟେ କଥା ଆପଣ ମନେ ରଖିବେ, ମାନେ ଏଠି ଲମ୍ବା ଲମ୍ବା ଟେକ୍ସଟ ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିପାରିବେନି, ଠିକ୍ ଅଛି। ତାର କିଛି ଲିମିଟ୍ ଅଛି, ମାନେ ବହୁତ କମ୍, ବହୁତ କମ୍ କହିଲେ ତିନି ଚାରିଟା ସେଣ୍ଟେନ୍ସ ହିଁ ଆପଣ ଟେକ୍ସଟ ଟୁ ଭଏସ୍ରେ କନଭର୍ଟ କରିପାରିବେ, ଠିକ୍ ଅଛି। ତ ଯଦି ଆପଣ ଲମ୍ବା ଲମ୍ବା, ମାନେ ଅଧିକା ଯଦି ଆପଣ ଟେକ୍ସଟ ଟୁ ଭଏସ୍ରେ କନଭର୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣ ଏକାଥରେ ଟାଇପ୍ କରିଦେବେ, ଠିକ୍ ଅଛି। ଟାଇପ୍ କରିଦେଲା ପରେ ମାନେ ଅଧା ଅଧା କରିକି ଏଠି ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିବେ। ମନେକର ଏଠି ମୁଁ ଏଇ ଚାରିଟା ସେଣ୍ଟେନ୍ସ ମୁଁ କପି କରିକି ଏଠି ପେଷ୍ଟ କରିବି, ତାପରେ ତାକୁ ଭଏସ୍ରେ କନଭର୍ଟ କରିବି। ତାପରେ ଆଉ ଯେତିକି ମାନେ ବାକି ଅଛି, ତା ଭିତରୁ ଆଉ ଚାରିଟା ଲାଇନ୍ ମୁଁ ଚୁଜ୍ କରିକି ଏଠି ମୁଁ ପେଷ୍ଟ କରିବି। ଏଇଭଳିଆ ଚାରିଟା ଚାରିଟା ଲାଇନ୍ ଆପଣଙ୍କୁ କପି କରିକି ପେଷ୍ଟ କରିକି ଅଡ଼ିଓରେ କନଭର୍ଟ କରିବା ପାଇଁ ପଡ଼ିବ ଭଏସ୍ରେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଇଠି ଦେଖନ୍ତୁ, ଲାଙ୍ଗୁଏଜ୍ ଲେଖା ହେଇଛି। ଲାଙ୍ଗୁଏଜ୍ରେ ଆପଣ ଯଦି କ୍ଲିକ୍ କରିବେ, ଏଠି ହିନ୍ଦୀ ସିଲେକ୍ଟ ହେଇଛି, ହିନ୍ଦୀ ଫିମେଲ୍ ସିଲେକ୍ଟ ହେଇଛି, ଠିକ୍ ଅଛି। ଆପଣ ଉପରକୁ ସ୍କ୍ରଲ୍ କରିବେ, ପୁରାପୁରି ତଳେ ଦେଖନ୍ତୁ, ଓଡ଼ିଆ ଫିମେଲ୍ ଲେଖା ହେଇଛି। ତ ଏଇ ଓଡ଼ିଆ ଫିମେଲ୍ରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଏ ଗୋଟେ ଅପସନ୍ ଅଛି, ମାନେ ବହୁତ ସାରା ୱେବସାଇଟ୍ ଅଛି, ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିପାରିବେ। ସବୁ ୱେବସାଇଟ୍ରେ ଆପଣଙ୍କୁ ହିନ୍ଦୀ ମିଳିଯିବ, ଆହୁରି ଗୁଜୁରାଟୀ, ତାମିଲ, ବଙ୍ଗାଳୀ, ମାନେ ଏମିତି ବହୁତ ସାରା ଲାଙ୍ଗୁଏଜ୍ ମିଳିଯିବ, କିନ୍ତୁ ଓଡ଼ିଆ ମିଳିବନି, ଠିକ୍ ଅଛି। ତ ଏଇଟା ଗୋଟେ ୱେବସାଇଟ୍ ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜ୍ ମିଳୁଛି, ଠିକ୍ ଅଛି ସାଙ୍ଗମାନେ। ତ ଏଠି ମୁଁ ଓଡ଼ିଆ ଫିମେଲ୍ ଏଠି ସିଲେକ୍ଟ କଲି। ତାପରେ ଏଠି ନମ୍ବର, ସ୍ପିଡ଼ ଏଗୁଡ଼ା କିଛି କରିବା ପାଇଁ ପଡ଼ିବନି, ପିଚ୍ ବି କିଛି କରିବା ପାଇଁ ପଡ଼ିବନି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ପ୍ଲେ ଅଛି। ପ୍ଲେରେ କ୍ଲିକ୍ କରିକି ଆପଣ ଶୁଣିପାରିବେ। ମୁଁ ଆପଣଙ୍କୁ ପ୍ଲେରେ କ୍ଲିକ୍ କରିକି ଶୁଣେଇ ଦେଉଛି, ଠିକ୍ ଅଛି।
ଚନ୍ଦ୍ର କକ୍ଷରେ 3 ଆଜି ପୁଣି ବଦଳାଇବ କକ୍ଷ।
ଏଠି ଆପଣ ଶୁଣିପାରୁଥିବେ।
ଜୁଲାଇ 14ରେ ଉତ୍କ୍ଷେପିତ ଚନ୍ଦ୍ରଯାନ 3 ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଦୂରତାର 2/3 ଅତିକ୍ରମ କରିସାରିଥିବା ବେଳେ ଶନିବାର ପ୍ରାୟ ସନ୍ଧ୍ୟା 7ଟାରେ ଏହା ଚନ୍ଦ୍ର କକ୍ଷରେ ପହଞ୍ଚି ସାରିଛି।
ଠିକ୍ ଅଛି, ଆପଣ ଏବେ ଶୁଣିଲେ, ମାନେ ଯେଉଁଠି ଯେଉଁଠି ମୁଁ କମା ଦେଇଛି, AI ସେଇଠି ସେଇ ଜାଗାରେ ମାନେ ଟିକେ ରହିକି ସିଏ ପଢ଼ୁଛି। ତ ମାନେ ଟିକେ ରିଏଲିଷ୍ଟିକ୍ ଲାଗୁଛି, ଠିକ୍ ଅଛି। ତା ପଢ଼ିବାଟା ଟିକେ ରିଏଲିଷ୍ଟିକ୍ ଲାଗୁଛି। ତ ଏଇଠି ଆପଣ ଗୋଟେ ଜାଗାରେ ଦେଖନ୍ତୁ, 2/3, ତୃତୀୟାଂଶ ମୁଁ କରିଦେଇଛି, ମାନେ ମିଷ୍ଟେକ୍ କରିଦେଇଛି ସ୍ପେଲିଂ। ତ ସିଏ ବି ସେଇ ପଢ଼ିଲା, 2/3 ପଢ଼ିଲା, ଠିକ୍ ଅଛି। ଆପଣ ଆଦୌ ମିଷ୍ଟେକ୍ କରିବେନି, ପୁରାପୁରି ସ୍ପେଲିଂ ଠିକ୍ଠାକ୍ କରିକି ଆପଣ ତାକୁ ପେଷ୍ଟ କରିବେ। ତ ଯେମିତି ଆପଣ ପେଷ୍ଟ କରିବେ, ସିଏ ସେମିତି ପଢ଼ିବ, ଠିକ୍ ଅଛି। ତ ଏଇଭଳିଆ ଆପଣ ମାନେ ପ୍ଲେ କରିକି ଶୁଣିପାରିବେ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ଅଡ଼ିଓ ଲେଖା ହେଇଛି। ତା ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ନାଇଁ ତ ଥ୍ରୀ ଡଟ୍ସ ଯେଉଁ ଅଛି, ଥ୍ରୀ ଡଟ୍ସରେ ବି କ୍ଲିକ୍ କରିକି ଏଠି ଡାଉନଲୋଡ଼ରେ ଆପଣ ଯଦି କ୍ଲିକ୍ କରିବେ, ସେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ପୁରାପୁରି ଉପରେ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା, ଓପେନ୍ ଲେଖା ହେଇଛି, ଠିକ୍ ଅଛି। ତ ଏଇଭଳିଆ ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିବେ। ଆଉ ଯଦି ଆପଣ ନ୍ୟୁଜ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ମାନେ AI voice ଦ୍ୱାରା, ତାହେଲେ ଏଇଭଳିଆ ଆପଣଙ୍କର ଯେତେଟା ନ୍ୟୁଜ୍ ଥିବ, ଆପଣ ପ୍ରଥମେ ତାକୁ ନୋଟ୍ସରେ ନୋଟ୍ କରିବେ, ଟାଇପ୍ କରିବେ, ଠିକ୍ ଅଛି। ତାପରେ ଚାରିଟା ଚାରିଟା ସେଣ୍ଟେନ୍ସ ଏଠି କପି କରିବେ, ପେଷ୍ଟ କରିବେ, କପି କରିବେ, ପେଷ୍ଟ କରିବେ, ତାପରେ ଟେକ୍ସଟରୁ ଭଏସ୍ର କନଭର୍ଟ କରିବେ, ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କି କେମିତି ଓଡ଼ିଆ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିବେ। କିନ୍ତୁ ଏଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ସାଙ୍ଗମାନେ, ଯେଉଁଟା ମୋ ସହିତ ବି ହେଉଥିଲା, ସେଇଟା କ'ଣ ନା ଏଥିରେ କେବଳ ଚାରିଟାରୁ ପାଞ୍ଚଟା ସେଣ୍ଟେନ୍ସ ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିପାରିବେ। ମନେକର ଜଣେ ଭାବୁଛି କି ମୁଁ ନ୍ୟୁଜ୍ ଭିଡ଼ିଓ ବନେଇବି, ଠିକ୍ ଅଛି, ମାନେ ଲମ୍ବା ଲମ୍ବା ନ୍ୟୁଜ୍ ଭିଡ଼ିଓ ମୁଁ ଯଦି ଟେକ୍ସଟରୁ ଭଏସ୍କୁ କନଭର୍ଟ କରିବି, ତାହେଲେ ତାକୁ ତ ବାର ବାର ବାରମ୍ବାର ମାନେ ଚାରିଟା ଚାରିଟା ସେଣ୍ଟେନ୍ସ ତାକୁ କପି କରିକି ପେଷ୍ଟ କରିକି ଭଏସ୍ରେ କନଭର୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ କ'ଣ କରାଯିବ? ମାନେ ମୁଁ ବହୁତ ରିସର୍ଚ୍ଚ କଲି, ମାନେ ୟୁଟ୍ୟୁବରେ ବହୁତ ସାରା ଆପ୍ସ ବିଷୟରେ ଦେଖିଲି, ବହୁତ ସାରା ମାନେ ୱେବସାଇଟ୍, AI website ବିଷୟରେ ମୁଁ ଦେଖିଲି, ମାନେ ଯାଞ୍ଚ କଲି, କେଉଁଥିରେ ବି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ମିଳିବନି, ଠିକ୍ ଅଛି। ମାନେ କେତେ କଷ୍ଟରେ ଗୋଟେ ୱେବସାଇଟ୍ ମିଳିଛି ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜଟା ଅଛି, ସେଇଟା ବି ପୁଣି କେବଳ ଫିମେଲର ଭଏସ୍ଟା ଅଛି, ଠିକ୍ ଅଛି। କିନ୍ତୁ ବହୁତ ସାରା ୱେବସାଇଟ୍ରେ ଆପଣ ଯଦି ଦେଖିବେ, ଯେଉଁଥିରେ କି ଟେକ୍ସଟରୁ ଭଏସ୍, ମାନେ AI technology ମାଧ୍ୟମରେ ଟେକ୍ସଟରୁ ଭଏସ୍କୁ କନଭର୍ଟ କରାଯାଉଛି, ସେଇଥିରେ ବହୁତ ସାରା ଇଣ୍ଡିଆନ୍ ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯିବ, ଯେମିତିକି ହିନ୍ଦୀ ହଉ, ଉର୍ଦ୍ଦୁ ହଉ, ତାମିଲ ହଉ, ବେଙ୍ଗାଲୀ ହଉ, ଠିକ୍ ଅଛି। ଏଇଭଳି ବହୁତ ସାରା, ଗୁଜୁରାଟୀ ହଉ, ବହୁତ ସାରା ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯିବ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ମିଳିବନି। ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍, ଠିକ୍ ଅଛି। ଆଉ ଏଥିରେ ଆପଣ ମାନେ ଲମ୍ବା ଲମ୍ବା ଟେକ୍ସଟ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି ଟେକ୍ସଟରୁ ଭଏସ୍କୁ, ତାହେଲେ ବାରମ୍ବାର ଆପଣଙ୍କୁ କପି କରିକି ପେଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ତାର ସଲ୍ୟୁସନ୍ କ'ଣ? ମାନେ ମୁଁ ତ ଚାହୁଁଥିଲି କି ଏମିତି କିଛି ମାନେ ଆପ୍ସ ମିଳିଯାଆନ୍ତା କିମ୍ବା ୱେବସାଇଟ୍ ମିଳିଯାଆନ୍ତା, ଯେଉଁଥିରେ କି ଲମ୍ବା ଲମ୍ବା ଟେକ୍ସଟ, ମାନେ 5 ମିନିଟ୍ ଡ୍ୟୁରେସନ୍ର କିମ୍ବା 10 ମିନିଟ୍ ଡ୍ୟୁରେସନ୍ର ଲମ୍ବା ଲମ୍ବା ଷ୍ଟୋରି ହଉ, ଲମ୍ବା ଲମ୍ବା ନ୍ୟୁଜ୍ ଭିଡ଼ିଓ ହଉ, ଯାହା ବି ହଉ, ମାନେ 5-10 ମିନିଟ୍ ଡ୍ୟୁରେସନ୍ ଆପଣମାନେ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିପାରିବେ, ଏମିତି କିଛି ଆପ୍ସ ଦରକାର, ଏମିତି କିଛି ୱେବସାଇଟ୍ ଦରକାର। ମୁଁ ତ ଖୋଜୁଥିଲି, ତ ୟୁଟ୍ୟୁବରେ ହଉ ଆଉ କ୍ରୋମ୍ରେ ହଉ, ବହୁତ ସାରା ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ବି କୌଣସି ୱେବସାଇଟ୍, କୌଣସି ଆପ୍ସ ମୋତେ ମିଳିଲାନି, ଠିକ୍ ଅଛି। କିନ୍ତୁ ଉଲ୍ଟା ପୁଲ୍ଟା ମାନେ ଟାଇଟେଲକୁ ମୁଁ ସର୍ଚ୍ଚ କରୁଥିଲି, ମାନେ କାଳେ ଯଦି ମିଳିଯିବ, ଠିକ୍ ଅଛି। ମାନେ ଉଲ୍ଟା ପୁଲ୍ଟା କରିକି ଟେକ୍ସଟଟାକୁ ମୁଁ ବାରମ୍ବାର ସର୍ଚ୍ଚ କରୁଥିଲି, ମାନେ ଟାଇଟେଲଟାକୁ, ତାପରେ ବି ମୋତେ ମିଳିନଥିଲା, ଠିକ୍ ଅଛି। ତାପରେ ସବୁ ୱେବସାଇଟ୍ରେ, ସବୁ ଆପ୍ସରେ ମୁଁ ସର୍ଚ୍ଚ କଲି, ମାନେ କାଳେ ଯଦି ଓଡ଼ିଆ ଭଏସ୍ ସେଥିରେ ଥିବ, ଓଡ଼ିଆ ଲାଙ୍ଗୁଏଜ୍ ଯଦି ଥିବ, କିନ୍ତୁ ମୋତେ ଓଡ଼ିଆ ଲାଙ୍ଗୁଏଜ୍ ମିଳିଲାନି ସାଙ୍ଗମାନେ। କିନ୍ତୁ କେତେ କଷ୍ଟରେ ଗୋଟେ ଉପାୟ ମୋତେ ମିଳିଗଲା, ମାନେ ଯେଉଁଥିରେ ଆପଣ ଯଦି ଭାବିବେ, ଭାଇ ମୁଁ ଅଧଘଣ୍ଟା ଡ୍ୟୁରେସନ୍ର ଗୋଟେ ଲମ୍ବା ଚଉଡ଼ା ଷ୍ଟୋରିଟାକୁ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିବି, ସେଇଟା ବି ଓଡ଼ିଆରେ, ଠିକ୍ ଅଛି, ସେଇଥିରେ ଆପଣ କରିପାରିବେ। ଯଦି ଆପଣ କହିବେ ଘଣ୍ଟେ, 2 ଘଣ୍ଟା, ମାନେ ଯେତେ ଲମ୍ବା ଡ୍ୟୁରେସନ୍ର ଆପଣ ଚାହୁଁଥିବେ, ସେତେ ଲମ୍ବା ଡ୍ୟୁରେସନ୍ର ଗୋଟେ ମାନେ ଷ୍ଟୋରିଟାକୁ କିମ୍ବା ଯାହା ବି ହଉ, ଟେକ୍ସଟରୁ ଭଏସ୍କୁ, ମାନେ ଲମ୍ବା ଲମ୍ବା ଡ୍ୟୁରେସନ୍ର ଟେକ୍ସଟରୁ ଭଏସ୍କୁ ଆପଣ କନଭର୍ଟ କରିପାରିବେ, ଠିକ୍ ଅଛି। ତ ସେଇ ଉପାୟଟା ମୁଁ ଆପଣଙ୍କୁ ମାନେ କହିବିନି, ଠିକ୍ ଅଛି। ମୁଁ ଖାଲି ଜଣେଇ ଦେଉଛି ଏଇଟା। ମୁଁ ମାନେ ଏଥିପାଇଁ କୌଣସି ଭିଡ଼ିଓ ବନେଇବିନି, କାହିଁକି ନା ଏତେ ରିସର୍ଚ୍ଚ କଲା ପରେ, ମାନେ କେତେ କେତେ ଥର ମୁଁ ମାନେ ଗୋଟେ ମାସେ ମୋତେ ଲାଗିଛି, ମାସେ ଲାଗିଛି ମୁଁ ମାନେ ରିସର୍ଚ୍ଚ କରିବା ପାଇଁ, ମାନେ କେଉଁଠି କାଳେ ଯଦି ଓଡ଼ିଆ ମାନେ ଲାଙ୍ଗୁଏଜ୍ ମିଳିଯିବ, ଯେଉଁଥିରେ ଲମ୍ବା ଲମ୍ବା ଟେକ୍ସଟକୁ ଭଏସ୍ରେ କନଭର୍ଟ କରିହେବ। ତ ବହୁତ କଷ୍ଟରେ ଯେହେତୁ ମିଳିଛି, ଏବେ ମୋର ସବସ୍କ୍ରାଇବର କମ୍ ଅଛନ୍ତି। ଏବେ ଯଦି ମୁଁ ଭିଡ଼ିଓ ବନେଇଦେବି, କେଉଁ ବଡ଼ ସବସ୍କ୍ରାଇବର ଯଦି ଦେଖିବେ, ତ ସେମାନେ ବି ଭିଡ଼ିଓ ବନେଇଦେବେ, ସେମାନଙ୍କ ସବସ୍କ୍ରାଇବରମାନଙ୍କୁ ସେମାନେ ଖୁସି କରିବେ, ତ କ୍ରେଡ଼ିଟ୍ଟା ସେମାନଙ୍କୁ ମିଳିବ, ଠିକ୍ ଅଛି। ସବସ୍କ୍ରାଇବର ସେମାନଙ୍କୁ ମିଳିବ, ଭ୍ୟୁଜ୍ ସେମାନଙ୍କୁ ମିଳିବ, ଫାଇଦା ସେମାନଙ୍କର ହେବ। ତ ମୋତେ କିଏ ରେସପେକ୍ଟ କରିବ ବା ମୋତେ କିଏ ଚିହ୍ନିବ, ଦେଖିବ, ଠିକ୍ ଅଛି। ତ ମୋତେ ଠିକ୍ ଲାଗୁଛି କି ମୁଁ ଏଇଟା ଭିଡ଼ିଓ ବନେଇବିନି। କିନ୍ତୁ ଯେଉଁ ଭାଇମାନେ ସିରିୟସ୍ ଅଛନ୍ତି, ଯେଉଁ ଭଉଣୀମାନେ ସିରିୟସ୍ ଅଛନ୍ତି କି ନା ଭାଇ ଆମକୁ ଏଇଟା ଦରକାର, ତ ସେଇ ଭାଇମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। I ବଟନରେ ଯେଉଁ ଭିଡ଼ିଓଟା ମୁଁ ଦେଇଦେବି, ସେଇ ଭିଡ଼ିଓଟା ଆପଣ ଦେଖିବେ, ନାଇଁ ତ ମୁଁ ସେଇ ଭିଡ଼ିଓଟାକୁ ଡିସ୍କ୍ରିପ୍ସନରେ ଦେଇଦେବି। ସେଇ ଭିଡ଼ିଓଟା ଦେଖିଲା ପରେ ମଝିରେ କେଉଁଠି ଗୋଟେ ମୁଁ ମୋ କଣ୍ଟାକ୍ଟ ଦେଇଛି, ଠିକ୍ ଅଛି। ତ ସେଇ କଣ୍ଟାକ୍ଟରେ ଆପଣ ମୋତେ ହ୍ୱାଟ୍ସଅପ୍ କରିବେ, ଠିକ୍ ଅଛି। ହ୍ୱାଟ୍ସଅପ୍ କରିବେ, ସେଥିରେ ଆପଣ କହିବେ, ଭାଇ ବାପୁନ ଭାଇ, ମୁଁ ଆପଣଙ୍କର ସବସ୍କ୍ରାଇବର କି ଏମିତି କିଛି ଆପଣ ମେସେଜ୍ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିଯିବି ଯେ ଆପଣ ମୋର ସବସ୍କ୍ରାଇବର। ତ ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେଇକରି ସେ ଉପାୟଟା କ'ଣ, କେମିତି ମୁଁ ଆପଣଙ୍କୁ କହିବି, ସେଇଟା ମୁଁ ଡିସାଇଡ଼୍ କରିବି, ଠିକ୍ ଅଛି। ତ ଆପଣଙ୍କୁ ମୁଁ ନିହାତି କହିବି ସେଇ ଉପାୟ, ମାନେ ଆପଣ ବି ଖୁସି ହେଇଯିବେ। ମୁଁ ଯେତେବେଳେ ସେଇଟା ମୁଁ ଜାଣିଲି, ମୋତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ମାନେ ଏତେ କଷ୍ଟ କଲା ପରେ ମାନେ ସେଇ ଉପାୟଟା ମିଳିଲା। ମାନେ ଖାଲି ଲମ୍ବା ଚଉଡ଼ା, ମାନେ ଯେତେ ଲମ୍ବା ମାନେ ଷ୍ଟୋରି ହଉ, ଯାହା ବି ହଉ, ଖାଲି କପି କରିକି ଆପଣ ଖାଲି ପେଷ୍ଟ କରିଦେବେ, ତାପରେ ଆରାମସେ ସିଏ ଟେକ୍ସଟ ଟୁ ଭଏସ୍କୁ କନଭର୍ଟ ହେବ। ଠିକ୍ ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସହଜ। ତ ସାଙ୍ଗମାନେ, ଯେଉଁମାନେ ଚାହୁଁଛନ୍ତି କି ଆମକୁ ଏଇ ଉପାୟ ଦରକାର, ତ ସେମାନଙ୍କୁ ମୁଁ କହିବି ମୋ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ତ ଏଇ ଭିଡ଼ିଓରେ ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।